ଦେଢମାସ ହେବ ବନ୍ଦ ରହିଛି ପୁରୀ ଜିଲ୍ଲା ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର। ଫଳରେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପିପିଲି ଓ ତାର ଆଖପାଖ ଅଞ୍ଚଳର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଛନ୍ତି। ଯଦି କୌଣସି ରୋଗୀଙ୍କର ଦେହ ଅସୁସ୍ଥ ହୋଇପଡ଼ୁଛି, ତାହେଲେ ସେମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ପିପିଲିଠାରୁ 12 କିଲୋମିଟର ଦୂରରେ ରହିଛି ମଙ୍ଗଳପୁର ଓ 16 କିଲୋମିଟର ଦୂରରେ ରହିଛି ବାଳକାଟି ହସ୍ପିଟାଲ। ହେଲେ ସେଠାକୁ ଯାଇ ଚିକିତ୍ସା କରାଇବା ସମ୍ଭବ ନୁହେଁ। ଅନେକ ସମୟରେ ରୋଗୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରିଥିବା ରୋଗୀମାନେ କ'ଣ କହୁଛନ୍ତି।
ଯଦି ଔଷଧ ଟିକେ ମାଗିଲେ ଔଷଧ କ'ଣ ନାହିଁ, ଏଠିକି ଆସୁନି। ହଁ, ଏଠି ଆମର ଏଠି ବି ଅଛନ୍ତି ADM, ତାଙ୍କର ବି ଟିକେ ବୁଝିଲେ ସେ ବି କିଛି ମୁଣ୍ଡକୁ ନେଉନାହାନ୍ତି। ଟିକେ ଖଣ୍ଡିଆ ହେଇଗଲେ କହିବେ ମେଡ଼ିକାଲ ପଠେଇଦିଅ ଭୁବନେଶ୍ୱର। ତେଣୁ ଭାରି ଅସୁବିଧା ଭିତରେ ଭୋଗିଲୁଣୁ ଆମେମାନେ, ଆସୁ ବାରମ୍ବାର ଫେରୁଛୁ। ଔଷଧ ମାଗିଲେ ଔଷଧ ଟିକେ ନାହିଁ। ଏଇଟା ସାମାନ୍ୟ ଗ୍ୟାସ୍ ଔଷଧଟା, ଏଇଟା ସାମାନ୍ୟ ବ୍ଲଡ଼ ପ୍ରେସର ଔଷଧଟା, ୟାଙ୍କୁ ଏଇଟା ମିଳୁନି। ତେଣୁ ଏମାନେ ଠିକ୍ କରନ୍ତୁ, ନହେଲେ ଆଗାମୀ ଇଏରେ ଆମେମାନେ ବାଧ୍ୟ ହୋଇ ଅନଶନକୁ ଓହ୍ଲେଇବୁ, ଏଠି ଆନ୍ଦୋଳନ ଆରମ୍ଭ କରିବୁ, ଆଉ କ'ଣ କରିବୁ।
ମୁଁ 3-4 ଦିନ ହେଲା ହସ୍ପିଟାଲ ଯାଉଛି, କିନ୍ତୁ ହସ୍ପିଟାଲ ବନ୍ଦ ଥିବାରୁ ମୁଁ ଏଠି କାହା ସାଙ୍ଗରେ ଭେଟ ହୋଇପାରୁନି। ଆଉ ମେଡ଼ିକାଲରେ ଯେ ଡକ୍ଟର ଅଛନ୍ତି ବର୍ତ୍ତମାନ କେହି ନାହାନ୍ତି। ଆଉ କରୋନା ପରିସ୍ଥିତିକି ନେଇକି ଦେଢ଼ ମାସ ହେବ ବନ୍ଦ ରହିଲେ ପିପିଲି ହସ୍ପିଟାଲ।
ଅନ୍ୟପଟେ ପିପିଲି ନିକଟ ଦେଇ ଜାତୀୟ ରାଜପଥ ଯାଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ଦୁର୍ଘଟଣାର ଶିକାର ହୋଇଥିବା ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ। ସେମାନଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହେଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ କ'ଣ ପାଇଁ ହସ୍ପିଟାଲକୁ ବନ୍ଦ କରି ରଖିଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସରକାର କିପରି ବନ୍ଦ କରିଛନ୍ତି? ଏଠି ସରକାରଙ୍କ 5T ଯୋଜନା ଗଲା କୁଆଡ଼େ? ଯଦି ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହୋଇଛନ୍ତି, ତେବେ କାହା ଉଦ୍ଦେଶ୍ୟରେ ଏହାକୁ ଖୋଲାଯାଇଛି? ଏଥିସହ ସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସ ମଧ୍ୟ କହିଛନ୍ତି, ଗୁରୁତର ରୋଗୀ ଆସିଲେ ଯେତିକି ସମ୍ଭବ ହେଲା ସେତିକି ଚିକିତ୍ସା ଫାର୍ମାସିଷ୍ଟ କରୁଛନ୍ତି।
ଡକ୍ଟର ଯେହେତୁ ଆଭେଲେବୁଲ୍ ଡକ୍ଟର ଏଠି ନାହାନ୍ତି, ଜଣେ ଡକ୍ଟର ସେ ମ୍ୟାନେଜ୍ କରୁଛନ୍ତି। ବାକି ଅଲଗା ଷ୍ଟାଫ୍ କିନ୍ତୁ ଆଭେଲେବୁଲ୍ ରହୁଛନ୍ତି 24 ଘଣ୍ଟା। ସେମାନଙ୍କ ଦ୍ୱାରା ଯେତିକି ସମ୍ଭବ ସେମାନେ ସର୍ଭିସ୍ ଦେଉଛନ୍ତି। ସେମାନଙ୍କୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ମ୍ୟାନେଜ୍ କରୁଛୁ। ଆମର ଫାର୍ମାସିଷ୍ଟ ରହୁଛନ୍ତି, ସେ ମ୍ୟାନେଜ୍ କରିକି ରେଫର୍ ବି କରୁଛନ୍ତି। ଯେଉଁଗୁଡ଼ାକ ସିରିୟସ୍ କେସ୍ ଆସୁଛି, ଆକ୍ସିଡେଣ୍ଟ ହେଉ କିମ୍ବା ଅଲଗା ସିରିୟସ୍ କେସ୍, ସେଇଟା ଫାର୍ମାସିଷ୍ଟ ମ୍ୟାନେଜ୍ କରୁଛନ୍ତି।
ପିପିଲି ହସ୍ପିଟାଲ କଥା ନ କହିଲେ ଭଲ। କହିବା କାହାକୁ, ଶୁଣିବ କିଏ? ସିଡ଼ିଏମ୍କୁ ଯଦି ଏଇ କଥା ବାରମ୍ବାର ଆମେ କହିଲେ ମଧ୍ୟ ସିଡ଼ିଏମ୍ କହୁଛନ୍ତି ମୁଁ କ'ଣ କରିବି? କରୋନା ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ପିପିଲି ହସ୍ପିଟାଲକୁ ଡାକ୍ତର କେହି ଆସୁନାହାନ୍ତି। ଯିଏ ଆସୁଛନ୍ତି ଦିନେ, 2 ଦିନ, 3 ଦିନ। ଆମେ ଦାବି କରିବୁ, ସ୍ୱାସ୍ଥ୍ୟ ବିଭାଗକୁ ଦାବି କରିବୁ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି କରିବୁ, ପ୍ରଶାସନ ଆଗରେ ଦାବି କରିବୁ, ତୁରନ୍ତ ଏଠାରେ ହସ୍ପିଟାଲରେ ଡାକ୍ତର ଯୋଗାଇ ଦିଅନ୍ତୁ, ନାଇଁ ତ ଆଗକୁ ଜନ ଆନ୍ଦୋଳନର ମୁଣ୍ଡ ଟେକିବ।
ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲକୁ ଖୋଲିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଲୋକେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।